ନମସ୍କାର, ଓଡ଼ିଆଣୀ ରୋଷେଇକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ଭେଜିଟେବୁଲ୍ ଦିଆ ଇଟିଲି ଆପଣମାନଙ୍କ ସହିତ ସେୟାର କରିବି। ଯେତେବେଳେ ଶୀତଦିନେ ପ୍ରାୟତଃ ମାର୍କେଟରେ ସବୁ ପରିବା ଆଭେଲେବୁଲ୍ ଥାଏ, ତେଣୁ ଏହି ଇଟିଲି ପ୍ରସ୍ତୁତ କରିବା ପାଇଁ ବହୁତ ସୁବିଧା ଓ ସହଜରେ ପ୍ରସ୍ତୁତ କରି ହୋଇଥାଏ। ଦେଖନ୍ତୁ, ଏଇ ଇଟିଲି ଭିତରଟି କେତେ ସଫ୍ଟ ହୋଇଛି। ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଭିଡ଼ିଓଟି କେବେ ସ୍କିପ୍ କରିବେ ନାହିଁ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ। ଏବେ ଚାଲନ୍ତୁ, ଏହା ମୁଁ କିପରି ପ୍ରସ୍ତୁତ କରିଛି ଦେଖାଇବି। ମୁଁ ଏଥିରେ ନେଇଛି 250 ଗ୍ରାମର ଚାଉଳ ଓ 150 ଗ୍ରାମର ବିରି। ଏହାକୁ 3-4 ଘଣ୍ଟା ମୁଁ ଭଲ ଭାବରେ ଧୋଇ ବତୁରାଇ ରଖିଥିଲି। ଏବେ ଏହାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ସେଥିରେ ଦେଇଛି ହାଫ୍ ଚାମଚ ଲୁଣ ଓ ଖାଇବା ସୋଢ଼ା। ଏହାକୁ ଦେଇ ମୁଁ ଭଲ ଭାବରେ ଏହାକୁ ଫେଣ୍ଟି ନେଇଛି। ଦେଖନ୍ତୁ, ଆଣଟି ମୋର କେତେ ବହଳ ହୋଇଛି। ଏଇଠି ମୁଁ ଆପଣମାନଙ୍କୁ ଗୋଟିଏ କଥା କହି ରଖୁଛି, ଯେତେବେଳେ ଭେଜିଟେବଲ୍ ଇଟିଲି ପ୍ରସ୍ତୁତ କରୁଛନ୍ତି, ସେତେବେଳେ ଯେତେବେଳେ ଆଣ ବାଟିବେ, ଆଣକୁ ଟିକେ ବହଳ କରି ବାଟିବେ, କମ୍ ପାଣି ଦେଇ ବାଟିବେ। ଆଉ ଲୁଣଟାକୁ ମଧ୍ୟ ଅଧା ଲୁଣ ଦେବେ, କାରଣ ଆଉ ଅଧା ଲୁଣ ଆମେ ପରିବାରେ ଦେବା, ଯାହାଫଳରେ ପରିବା ପକାଇଲେ ଆଣରେ ସେଥିରୁ ଟିକେ ପାଣି ବାହାରିବ ଓ ଆଣ ଟିକେ ପତଳା ହୋଇଯିବ, ତେଣୁ ପିଠା ପ୍ରସ୍ତୁତ କରିବାରେ ଅସୁବିଧା ହେବ। ଏବେ ଦେଖନ୍ତୁ, ମୁଁ ଗୋଟେ ପ୍ୟାନ୍ରେ ତେଲ ଦେଇ, ଅଳ୍ପ ଟିକେ ତେଲ ଦେଇ ମୁଁ ଏବେ ପରିବା ଗୁଡ଼ିକ ସବୁ ଭାଜି ନେଉଛି, କାରଣ ପ୍ରତ୍ୟେକ ପରିବାର ଗୋଟେ କଞ୍ଚା ବାସ୍ନା ଥାଏ। ଏବେ ଦେଖନ୍ତୁ, ମୁଁ ଏଥିରେ ଲୁଣ ଦେଉଛି, କାହିଁକିନା ମୁଁ ଅଧା ଲୁଣ ଦେଇଥିଲି ଆଣରେ, ଆଉ ଅଧା ଲୁଣ ପରିବାରେ ଦେଇଛି। ଏଇ କଞ୍ଚା ବାସ୍ନାଟା କାଟିବା ପାଇଁ ମୁଁ ଆକୁ ଅଳ୍ପ ସମୟ ଭାଜି ନେଉଛି। ଏଥିରେ ପରିବାଟି ମୋର ଅଳ୍ପ ସିଝିଯିବ ଆଉ କଞ୍ଚା ବାସ୍ନାଟା ବି କଟିଯିବ। ଏବେ ଦେଖନ୍ତୁ, ପରିବାଟି ମୋର ପୁରା ଭଲ ଭାବରେ ଭାଜି ହୋଇଗଲାଣି। ମୁଁ ଏହାକୁ ଗରମ ଅବସ୍ଥାରେ ଆଣରେ ଦେଉଛି, କାରଣ ମୁଁ ଏହାକୁ ପିଠାଟି ସାଙ୍ଗେ ସାଙ୍ଗେ ପ୍ରସ୍ତୁତ କରିବି। ଯଦି ଆପଣ ପିଠା ସାଙ୍ଗେ ସାଙ୍ଗେ ପ୍ରସ୍ତୁତ କରିବାର ନାହିଁ, ତାହେଲେ ପରିବାକୁ ଥଣ୍ଡା କରିଦେବେ, ନଚେତ୍ ଆଣଟି ଆପଣଙ୍କର ଖଟା ହୋଇଯିବ। ମୋର ଏବେ ସାଙ୍ଗେ ସାଙ୍ଗେ ପିଠାଟି ପ୍ରସ୍ତୁତ କରିବାର ଅଛି, ସେଥିପାଇଁ ମୁଁ ଗରମ ପରିବାକୁ ଭାଜିକିରି ସାଙ୍ଗେ ସାଙ୍ଗେ ଆଣରେ ଦେଇଦେଲି। ଏବେ ଆମେ ଚାଲନ୍ତୁ ପିଠା ପାଇଁ ଚଟଣିଟା ପ୍ରସ୍ତୁତ କରିବା। ମୁଁ ଏଥିରେ ଦେଇଛି ହାଫ୍ ଚାମଚ ତେଲ। ତେଲଟି ଏବେ ମୋର ଗରମ ହୋଇଯାଇଛି। ମୁଁ ସେଥିରେ ଗୋଟେ ଲଙ୍କା ଦେଉଛି। ଆପଣ ଯଦି ଅଧିକା ରାଗ ଖାଉଥାନ୍ତି, ଅଧିକା ଲଙ୍କା ବି ଚଟଣିରେ ଦେଇପାରିବେ। ଏଥିରେ ମୁଁ ଦେଇଛି ଗୋଟେ ଚାମଚ ବୁଟ ଡାଲି। ଏଇ ଡାଲିକୁ ଭାଜି ନେଲେ ଚଟଣିରେ ବାସ୍ନାଟା ଭଲ ଆସିଥାଏ। 2 ଚାମଚ ବାଦାମ, ଗୋଟା ବାଦାମ, ଏହାକୁ ଟିକେ ମୁଁ ଭାଜି ନେଉଛି। ଦେଖନ୍ତୁ, ଏହା ଭଲ ଭାବରେ ଭାଜି ହୋଇଗଲାଣି। ଏଥିରେ ମୁଁ ଦେଉଛି ଅଳ୍ପ ଦୁଇଟା ଭୃସଙ୍ଗ ପତ୍ର। ଭୃସଙ୍ଗ ପତ୍ରଟି ଚଟଣିରେ ଭଲ ବାସ୍ନା ଆସିଥାଏ। ଆଉ ମୁଁ କୋରି ରଖିଥିବା ନଡ଼ିଆକୁ ମଧ୍ୟ ସେଥିରେ ଦେଇଦେଉଛି। ଏସବୁକୁ ଦେଇ ମୁଁ ଏହାକୁ ଭଲ ଭାବରେ ଭାଜି ନେଉଛି। ଦେଖନ୍ତୁ, ଏବେ ମୋର ଏହିସବୁ ଜିନିଷ ଗୁଡ଼ିକ ଭଲ ଭାବରେ ଭାଜି ହୋଇଯାଇଛି। ମୁଁ ଏବେ ଏହାକୁ ଗୋଟେ ଜାର୍ରେ କାଢ଼ି ନେଉଛି ଓ ଏହାକୁ ଗ୍ରାଇଣ୍ଡିଙ୍ଗ କରିଦେବି। ଏଥିରେ ଦେଉଛି 3-4 ଖୋଲା ରସୁଣ ଓ ଗୋଟେ ଚାମଚ ଦହି। ଦହି ଦେଲା ପରେ ଟିକେ ଖଟା ଅଂଶ ଆସିଥାଏ ଓ ହାଫ୍ ଚାମଚ ଲୁଣ, ହାଫ୍ ଚାମଚ ଚିନି ମଧ୍ୟ ଦେଇଛି। ଏବେ ମୁଁ ଚଟଣି ଓ ତଡ଼କା ଆଣ, ଇଟିଲି ଆଣରେ ତଡ଼କା ଲଗାଇବି। ସେଥିପାଇଁ ଦେଇଛି ପ୍ୟାନ୍ରେ 2 ଚାମଚ ତେଲ ଓ ସେଥିରେ ଦେଇଛି ଜିରା, ସୋରିଷ ଆଉ କଞ୍ଚା ଶୁଖିଲା ଲଙ୍କା ଓ ଭୃସଙ୍ଗ ପତ୍ର ଦେଇ ଏହାକୁ ମୁଁ ଭଲ ଭାବରେ ଭାଜି ନେଉଛି। ଏଇ ତଡ଼କାକୁ ମୁଁ ଚଟଣିରେ ଦେଇଛି, ଅଳ୍ପ କିଛି ଚଟଣିରେ ଦେଇଛି ଓ ଅନ୍ୟ ଆଉ ସବୁକୁ ମୁଁ ଆଣରେ ଦେଇଦେଇଛି। ଆପଣ ଯଦି ପିଠା ସଙ୍ଗେ ସଙ୍ଗେ ପ୍ରସ୍ତୁତ ନ କରିବେ, ତାହେଲେ ତଡ଼କାକୁ ଥଣ୍ଡା କରି ସେଥିରେ ଦେବେ, ନଚେତ୍ ଆଣଟି ଆପଣଙ୍କର ଖଟା ହୋଇଯିବ। ଏବେ ଦେଖନ୍ତୁ, ମୁଁ ତଡ଼କା ଆଣରେ ଲଗାଇ ଦେଇଛି। ତଡ଼କାଟି ଲଗାଇଲେ ପିଠାର ବାସ୍ନାଟା ଭଲ ଆସିଥାଏ। ଏବେ ମୁଁ ସଙ୍ଗେ ସଙ୍ଗେ ପିଠା ପ୍ରସ୍ତୁତ କରିବି, ସେଥିପାଇଁ ଏବେ ଦେଖନ୍ତୁ, ମୁଁ ଗୋଟିଏ ଇଟିଲି ଛାଞ୍ଚରେ ବସେଇ ପାଣି ଗରମ କରି ନେଇଛି ଓ ତା'ର ଖୋଳରେ ସବୁ ତେଲ ଲଗାଇ ନେଇଛି। ଏବେ ଆଣ ଗୁଡ଼ିକ ମୁଁ ଦେଇଦେଉଛି। ଏବେ ଦେଖନ୍ତୁ, ପାଣିଟି ଭଲ ଭାବରେ ଗରମ ହୋଇଯାଇଛି। ମୁଁ ସେଥିରେ ଇଟିଲିର ଆଣ ଗୁଡ଼ିକ ସବୁ ଗୋଟିଏ ପରେ ଗୋଟେ ଦେଇଦେଉଛି। ପାଣିଟି ଭଲ ଭାବରେ ଗରମ ନହେଲା ପର୍ଯ୍ୟନ୍ତ କେବେ ବି ସେଥିରେ ଇଟିଲି ଦେବେ ନାହିଁ। ଏବେ ଦେଖନ୍ତୁ, ମୁଁ ସବୁ ଇଟିଲି ଦେଇ ତାକୁ କଭର୍ କରି ନେଇଛି। ଏହା ପ୍ରାୟ 10 ମିନିଟ୍ ଭିତରେ ଇଟିଲିଟି ମୋର 10 ମିନିଟ୍ ହୋଇଗଲାଣି। ଏବେ ଦେଖନ୍ତୁ, ଇଟିଲିଟି ମୋର ପୁରା ପ୍ରସ୍ତୁତ ହୋଇଯାଇଛି। ଏହି ଇଟିଲିରେ ମୁଁ ବିଟ୍, ଗାଜର, ବିନ୍ସ, ମଟର, ଫୁଲକୋବି ଓ କ୍ୟାପ୍ସିକମ୍ ସବୁ ପରିବା ଦେଇଛି, ଭାଜି କରି ଦେଇଛି, ଯାହାଫଳରେ ତା'ର ବାସ୍ନାଟା ବହୁତ ବଢ଼ିଆ ଆସୁଛି। ସେଥିରେ ଯେଉଁ ତଡ଼କାଟା ମୁଁ ପଛରେ ଲଗାଇଛି, ସେଥିପାଇଁ ଭୃସଙ୍ଗ ପତ୍ର ବାସ୍ନାଟା ବି ବଢ଼ିଆ ଆସୁଛି। ଏବେ ଦେଖନ୍ତୁ, ଏହା କେତେ ସଫ୍ଟ ହୋଇଛି, ୟା ଭିତର କେତେ ସଫ୍ଟ ଓ ଜାଲିଦାର ହୋଇଛି। ମୁଁ ଆପଣଙ୍କୁ ଭାଙ୍ଗିକି ଗୋଟେ ଦେଖାଉଛି।
ଆପଣମାନେ ଚାହିଁଲେ ଶୀତଦିନ ସରିବା ପୂର୍ବରୁ ଏହି ଇଟିଲିକି ନିଶ୍ଚୟ ଥରେ ଘରେ ପ୍ରସ୍ତୁତ କରନ୍ତୁ, କାରଣ ମାର୍କେଟରେ ପ୍ରାୟ ଏବେ ସବୁ ପରିବା ଆଭେଲେବୁଲ୍ ରହୁଛି। ଆଶା କରୁଛି ରେସିପିଟି ଆପଣଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସେ, ଭିଡ଼ିଓଟିକୁ ଲାଇକ୍ କରିବେ ଓ ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ରହୁଛି, ପୁଣି ଦେଖାହେବ ଆପଣମାନଙ୍କ ସହିତ ଆଉ ଏକ ନୂଆ ରେସିପିରେ। ନମସ୍କାର, ଜୟ ଜଗନ୍ନାଥ।